ତ ଫ୍ରେଣ୍ଡ, ତେବେ ଆଜି ଚାଲନ୍ତୁ ଜାଣିବା ହାଇଦ୍ରାବାଦ ତଥା ଆତଙ୍କର ଦୁସରା ନାମ ହାଇଦ୍ରାବାଦ। ତ ଏଇ ଟାଟା ଆଇପିଏଲ୍ 2026ରେ ହାଇଦ୍ରାବାଦ ଦଳରେ କେମିତି ପ୍ଲେଇଂ 11 ରହିବ, ସେଇ ବିଷୟରେ ଆଲୋଚନା କରିବା। ଆଇପିଏଲ୍ର ଘାତକ ଏବଂ ଦେବତା ଏବଂ ଦେଖିବାକୁ ଗଲେ ମାରାତ୍ମକ ବ୍ୟାଟର ଯଦି ରହିଛନ୍ତି ଏସ୍ଆର୍ଏସ୍ ତଥା ହାଇଦ୍ରାବାଦ, ସନରାଇଜର୍ସ ହାଇଦ୍ରାବାଦ। ଏବଂ ଦେଖିବାକୁ ଗଲେ ଏହି ଟିମ୍କୁ ତାରିଫ କରିବାକୁ ପଡ଼ିବ, କାହିଁକିନା ଏଠାରେ ରହିଛନ୍ତି ମାଲିକ ଦେଖିବାକୁ ଗଲେ କାବ୍ୟା ମାରାନ। ସେ ଭାରତ ଛାଡ଼, ପୃଥିବୀର ଯେକୌଣସି ସ୍ଥାନରେ, ଶେଷରେ ପାକିସ୍ତାନକୁ ଛାଡ଼ିଲେ ନାହିଁ। ସେ ପାକିସ୍ତାନ ଖେଳାଳିକୁ ନେଇ ଖେଳିବେ ଆଇପିଏଲ୍। ଅବଶ୍ୟ ଏସ୍ଆର୍ଏସ୍ ଦଳ ସବୁ ଦଳ ଚେଷ୍ଟା କରନ୍ତି ସେମିଫାଇନାଲ୍, ଫାଇନାଲକୁ ଉଠି ଫାଇନାଲ୍ ଟ୍ରଫି ଜିତିବା, କିନ୍ତୁ ସଫଳ ହୋଇପାରୁନାହାନ୍ତି ଏବଂ ଶେଷରେ ନିରାଶ ହୋଇ ଘରକୁ ପଳାଇ ଯାଆନ୍ତି। ଏବଂ ଦେଖିବାକୁ ଗଲେ ଏଥର ବହୁତ ହାର୍ଡ଼ ହିଟର ରହିଛନ୍ତି ଦଳରେ। ଦେଖିବାକୁ ଗଲେ ଅଭିଷେକ ଶର୍ମା, ଟ୍ରାଭିସ୍ ହେଡ୍, ଇଶାନ କିଶାନ ଦଳରେ ରହିଛନ୍ତି ଏବଂ ଫର୍ମରେ ରହିଛନ୍ତି। କ୍ଲାସେନ୍, ଲିଆନ୍ ଲିଭିଙ୍ଗଷ୍ଟନ୍ ରହିଛନ୍ତି। ପ୍ୟାଟ୍ କମିନ୍ସ ଦ୍ୱାରା ନେତୃତ୍ୱରେ ହାଇଦ୍ରାବାଦ କେମିତି ପ୍ରଦର୍ଶନ କରିବ, ସେହି ବିଷୟରେ ଚାଲନ୍ତୁ ଜାଣିବା। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଟାଟା ଆଇପିଏଲ୍ 2024 ମାର୍ଚ୍ଚ 28 ତାରିଖରେ ଆରମ୍ଭ ହୋଇଥିବା ବେଳେ ଦେଖିବାକୁ ଗଲେ ଏସ୍ଆର୍ଏସ୍ ତଥା ହାଇଦ୍ରାବାଦ ପ୍ରଥମ ମୁକାବିଲା ଆର୍ସିବି ସହିତ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ହେବ 28 ତାରିଖ ଦିନ। ତ ଏହି ମ୍ୟାଚ୍ ହେବ ନାହିଁ, ମୋତେ ତ ଲାଗୁଛି ଆବ୍ କି ବାର 300 ପାର ହେବ, କାହିଁକିନା ଦୁଇଟି ଦଳ ଶକ୍ତିଶାଳୀ ଜଣାପଡ଼ୁଛି ଏବଂ ଆର୍ସିବି ଦଳ ଏବଂ ଏସ୍ଆର୍ଏସ୍ ଦଳ ବହୁତ ଶକ୍ତିଶାଳୀ ରହିଛନ୍ତି। ଦୁଇ ଜଣଙ୍କ ମଧ୍ୟରେ ବ୍ୟାଟ୍ ଦେଖିବାକୁ ଗଲେ 300 ଉପରେ ରନ୍ ହେବାର ସକ୍ଷମ କରିବାର ବ୍ୟାଟର ରହିଛନ୍ତି। ତ ଏହି ମ୍ୟାଚ୍ରେ କେମିତି ପ୍ରଦର୍ଶନ କରିବ, ସେଇଦିନ ହିଁ ଜଣାପଡ଼ିବ। ତ ଫ୍ରେଣ୍ଡ, କମେଣ୍ଟରେ କୁହନ୍ତୁ, 300 ପାର ହେବ କି ଏଥର? ତାହା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।